ମୋ ସ୍ୱାମୀ, ତାଙ୍କ ପାଇଁ ଆଜି ମୁଁ ସବୁ କିଛି। ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲର ଉଠି ଧୂଆଁ, ମୋ ଦାସୀ ଦାସୀ ମନ।
ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କେବେ ହେଇନାହିଁ। ମୁଁ ବେଶୀ ତାଗିଦ କରେ, ସେ ମୋତେ ଆଜି ପର୍ଯ୍ୟନ୍ତ କେବେ କହିନାହିଁ ଆଙ୍କରିଂରେ ଏଇଟା ହେଲାନି, ସେଇଟା ହେଲାନି। କିନ୍ତୁ ଗୀତରେ ମୁଁ ରୋକଟୋକ କରେ ପ୍ରତ୍ୟେକ।
ହଁ, କିଛି ଭୁଲ ହେଲେ ସେ ମତେ କୁହନ୍ତି। କୋଉଠି ଭୁଲ ହେଲେ ଗାଳି ଦେବେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି।
ମାଲିକ ଯେତିକି ବିଶ୍ୱାସରେ ଆମକୁ ରଖିଛନ୍ତି, ସେ ବିଶ୍ୱାସ ଆମେ ପୂରଣ କରିବୁ। ତାଙ୍କ ବିଶ୍ୱାସଠୁ ଅଧିକ କାମ ଦେବା ପାଇଁ ଆମେ ଚେଷ୍ଟା କରିବୁ ନିହାତି ଭାବରେ।
ପାଖରେ ଅଛନ୍ତି ସହଧର୍ମିଣୀ।
ଆଜ୍ଞା।
ସେ ଲାଷ୍ଟ ଗୀତ କରୁଥିଲେ, କମ୍ପୋଜିସନ କରୁଥିଲେ। ଆଙ୍କରିଂ କ୍ଷେତ୍ର ଗଲେ ବିଜୟ, ଆଉ ଗୀତ କ୍ଷେତ୍ରକୁ ଗଲେ ସ୍ୱପ୍ନା। ଦି ଜଣ ଯାକ କେତେ ମାନେ ଅନୁଷ୍ଠାନ ପାଇଁ କେତେ ଡେଡିକେସନ?
ବହୁତ ଡେଡିକେସନ ଅଛି, କାହିଁକି ନା ବାବୁଙ୍କ ପାଖରେ ଆଜି ଆମେ ନୂଆ ନୁହଁ, ପୁରୁଣା।
ପୁରୁଣା।
ନିହାତି ଭାବରେ ବାବୁଙ୍କ ପାଖରେ। ଆଉ ବାବୁ ବହୁତ ପ୍ରକାର ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଆମ ନିରଞ୍ଜନ ସାହୁ ଅଛନ୍ତି ମହୋଦୟ, ନିରଞ୍ଜନ ସାହୁ ମହୋଦୟ ବହୁତ ସବୁ ପ୍ରକାର ସାହାଯ୍ୟ କରନ୍ତି। ସେଥିପାଇଁ ତାଙ୍କ ପାଇଁ ଆମେ ସବୁ କିଛି କରିପାରିବୁ ନିହାତି ଭାବରେ। ଏ ପାର୍ଟି ପାଇଁ ଯେତିକି ଆମ ପାରିବୁ, ତାଠୁ ଅଧିକ ଦେବା ପାଇଁ ଚେଷ୍ଟା, ସବୁବେଳେ ବେଟର ଦେବା ପାଇଁ ଚେଷ୍ଟା କରିବୁ ନିହାତି ଭାବରେ।
ସ୍ୱପ୍ନା ପାଖକୁ ଯିବା।
କଣ କହିବେ ଆପଣ ସ୍ୱାମୀଙ୍କ
ସର୍ବପ୍ରଥମ ମୋର ମାନେ ନମସ୍କାର। ଆଉ ଏଇ ଅଛି ମାହେଶ୍ୱର।
ମାହେଶ୍ୱର ଅଛ, ଆଉ କଣ ସେ କଥା ନାହିଁ। ସେ ଯୋଉ ଦି ଜଣ ଯାକର କେମିଷ୍ଟ୍ରି କେମିତି ରହୁଛି?
ଭଲ ଅଛି।
ରହୁଛି ନା ବାଡ଼ିଆ ପିଡ଼ି ହୁଅ?
ନାଇଁ।
ନା ହୁଅ?
ନା।
ହଉଥିବ।
ନାଇଁ, ସେମିତି କିଛି ନାହିଁ। ଆମ ଦି ଜଣଙ୍କର ବଣ୍ଡିଙ୍ଗ ଭଲ ଅଛି।
ଗୋଟେ ସୁନ୍ଦର ଗୀତରୁ ଆଗ ଆରମ୍ଭ କରିବୁ।
ଗୀତରୁ ଆଉ ତ ଲଭ୍ ସଙ୍ଗ ତ ଆମର ନାଟକର ଲଭ୍ ସଙ୍ଗ ଗୁଡାକ ତ ଅଛି। ଫେର ବି ନୂଆ ନୂଆ ଆମର ଡର ବି ରହିଛି ଲଭ୍ ସଙ୍ଗ। ଆଉ ତ ମନେ ନାହିଁ, ଆଉ ମନେ ବି ମୋର ଏତେ ନାହିଁ। ଆଉ ପରଦେଶିଆ, ମୁଁ ମେଲୋଡି ସଙ୍ଗ ଗୋଟେ ଗାଇ ଦଉଛି। ଆଉ ସେ ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲର ଉଠି ଧୂଆଁ, ମୋ ଦାସୀ ଦାସୀ ମନ ଖୋଜେ ତା ମିଠା ଛୁଆଁ, ପରଦେଶିଆ ପରଦେଶିଆ।
ନା, ଗୋଟେ କଥା ଅଛି, ଯେତେବେଳେ କାହା ଗୀତ ମାନେ ବେଶୀ ଆପଣଙ୍କୁ ପସନ୍ଦ ଲାଗେ ତାଙ୍କ?
ମତେ ଇରା ମହାନ୍ତି ଗୀତ ମତେ ବହୁତ ପସନ୍ଦ।
ଓଡ଼ିଆ ଗୀତ ଗାଉଛନ୍ତି, ଓଡ଼ିଆ?
ଓଡ଼ିଆ ବି ହିନ୍ଦୀ ବି ଗାଏ। ମତେ କିନ୍ତୁ ଓଡ଼ିଆର ବେଶୀ ଇରା ମହାନ୍ତି ସଙ୍ଗ ମତେ ବହୁତ ପସନ୍ଦ। ମୁଁ ତାଙ୍କ ଗୀତ ଷ୍ଟେଜରେ ହିଁ ମୁଁ ଗାଏ।
ଏ ପଶ୍ଚିମ ଓଡ଼ିଶା ବେଲ୍ଟ ଗଲେ ପଶ୍ଚିମ ଓଡ଼ିଶାର
ସମ୍ବଲପୁରୀ, ସେ ରଙ୍ଗବତୀ, ଏକଡ଼ା ଏକଡ଼ା, ଏଇସବୁ ଗୀତ ଚାଲିଛି ଆଉ।
ପ୍ରିପାରେସନ ହେଇକି।
ହଁ, ଏଇଟା ଚାଲିଛି।
ଆଚ୍ଛା, ଆଙ୍କରିଂ କରନ୍ତି ଯେତେବେଳେ, ଆପଣଙ୍କୁ କେବେ ରୋକଟୋକ ହେଇନି ଯେ ଏମିତି ଆଙ୍କରିଂ କଲ, ଏମିତି ଭଲ ହେଲାନି?
ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ କେବେ ହେଇନାହିଁ। ଯେତିକି ଷ୍ଟେଜ୍ ଯାଇଛି, ପ୍ରଥମରୁ ଦୁର୍ଗା ମନ୍ଦିର ଥିଲି, ସାଇ ସମ୍ରାଟରେ ଥିଲି, ଗ୍ରାଣ୍ଡ ମହଲରେ ଥିଲି, ଏ ବର୍ଷ ମାହେଶ୍ୱରୀ, ଆଜି ପର୍ଯ୍ୟନ୍ତ କେବେ ରୋକଟୋକ ହେଇନାହିଁ କି ବାବୁଙ୍କ ପାଖରୁ କିମ୍ବା ମ୍ୟାନେଜମେଣ୍ଟରୁ କୌଣସି ଇଏରୁ ଭଗବାନଙ୍କ ଦୟାରୁ ପାଇନାହିଁ, ସେମିତି ତ୍ରୁଟି ପାଇନାହିଁ।
ପତ୍ନୀଙ୍କ ପରଫର୍ମାନ୍ସ ଉପରେ କେତେ ଖୁସି?
ଆହୁରି ତ ଚାହେଁ।
ଆହୁରି ଦରକାର ହଉନି।
ଆହୁରି ରିସର୍ଚ୍ଚ କରିବାକୁ ପଡିବ।
କଥା ଆମେ କହୁନୁ। ଯେତେବେଳେ ସହଧର୍ମିଣୀ ପାଖରେ ଅଛନ୍ତି, କୁହନ୍ତି ସ୍ୱାମୀ ସ୍ତ୍ରୀ ହଉଛନ୍ତି କଂସା ବାସନ, ଟଙ୍ଗ ଟାଙ୍ଗ ହେଇକି ବାଜନ୍ତି, ଘରେ ହୁଅନ୍ତୁ କି ବାହାରେ ହୁଅନ୍ତୁ। କେବେ ରୋକଟୋକ ଆସିନି ଯେ ଏମିତି କାହିଁକି କହିଦେଲ ଆଙ୍କରିଂରେ, ଏଇଟା ଏମିତି କରିବାର ଥିଲା, ତମେ ଏମିତି କହୁଛ?
ମୁଁ ବେଶୀ ତାଗିଦ କରେ, ସେ ମୋତେ ଆଜି ପର୍ଯ୍ୟନ୍ତ କେବେ କହିନାହିଁ ଆଙ୍କରିଂରେ ଏଇଟା ହେଲାନି, ସେଇଟା ହେଲାନି। କିନ୍ତୁ ଗୀତରେ ମୁଁ ରୋକଟୋକ କରେ ପ୍ରତ୍ୟେକ।
ହଁ, କିଛି ଭୁଲ ହେଲେ ସେ ମତେ କୁହନ୍ତି। ଆଉ କହିଦେ ଗଲେ ମୋର ଗୁରୁ ହଉଛନ୍ତି ମୋ ସ୍ୱାମୀ।
କରିବାକୁ ଆସୁ।
ତାଙ୍କ ପାଇଁ ଆଜି ମୁଁ ସବୁ କିଛି। ସିଏ ଯେତିକି ବି ଗୀତ ଏବେ ନାଟକ ଯାହା ବି ହେଲେ ନାଟକ ସବୁ ଏବେ ଆମର ଫାଷ୍ଟ ଯାହା ହେଲେ ନାଇଟ୍, ଆଉ ଡର ଡର ଲାଗୁଛି। ଲଭ୍ ସଙ୍ଗ ଗୁଡାକ ବି ମାନେ ଏତେ ଆମର ମନେ ନାହିଁ। ବହୁତ ଡର, ଏତେ ଯେତେ ବି ଯାହା ହେଲେ ଏତେ ଡର ଅଛି ଯେ କେମିତି କ'ଣ ମାନେ ଆଜି ଫାଷ୍ଟ ନାଇଟ୍ରେ କେମିତି ଭଲ ହବ, ସେତିକି ଆମ ଉପରେ ଡିପେଣ୍ଡ ଯେ ସାର୍ ବି ବସିଛନ୍ତି ଯେ ଯେମିତି ଭଲ କରିବେ ସମସ୍ତେ।
ପ୍ରଥମ ରାତି ଭଲ କରିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚୟ। ପ୍ରଥମ ରାତି ନୁହେଁ, ମାନେ ସବୁ ମାନେ ବର୍ଷ ପାଇବା ପର୍ଯ୍ୟନ୍ତ ଆମେ ଭଲ କରିବୁ।
ପ୍ରଥମ ରାତିଟା ଭଲ ହେଲେ?
ହଁ, ଭଲ ତ ହବ, କିନ୍ତୁ ମନ ଭିତରେ ଯାହା ବି ହେଲେ ଡର ରହିବ ନା ଫାଷ୍ଟ ନାଇଟ୍।
ଆଚ୍ଛା, ଆପଣ ଧର୍ମପତ୍ନୀ ହିସାବରେ ଆଙ୍କରିଂ ର କୋଉ ପାର୍ଟଟା ଆପଣଙ୍କ ମନକୁ ଆଜି ବି ଛୁଇଁଯାଏ ଆଉ ଆଜି ବି ମନେ ରଖିଛନ୍ତି ସେଇ ପାର୍ଟଟା ଆଙ୍କରିଂ?
ମତେ ତାଙ୍କର ସବୁ ଭଲ ଲାଗେ। ଆଉ ଜଗନ୍ନାଥଙ୍କ ଉପରେ ଯୋଉ ମହାପ୍ରଭୁଙ୍କ, ଆମର ଯୋଉ ମହାପ୍ରଭୁ ଅଛନ୍ତି, ତାଙ୍କ ଉପରେ ଯୋଉ କୁହନ୍ତି, ମତେ ବହୁତ ଖୁସି ଲାଗେ ସେଇଟା। ମୁଁ ସବୁବେଳେ ଯେତେବେଳେ ବି ଯାଏ, ମୁଁ ଷ୍ଟେଜରେ ବସିକି ଶୁଣିବି ସେଇ ଜିନିଷ। ମାନେ ପ୍ରଭୁଙ୍କ କଥା ଶୁଣିଲେ ମୁଁ ଷ୍ଟେଜ ଉପରେ ବସିକି ଶୁଣିବି, ଆସର ବସିକି ଶୁଣିବି ଯେ ମାନେ ଏଇଟା ମତେ ଭଲ ଲାଗେ। ସେଇଥିପାଇଁ ମୁଁ ଆଉ ଡୁଏଲ ମିନିଂ ଆଙ୍କରିଂଟା ବି ଭଲ ଲାଗେ। ମୁଁ ବି ଆଙ୍କରିଂ ବାବଦରେ ତାଙ୍କୁ କିଛି କୁହନି, କିନ୍ତୁ ସିଏ ମତେ କୁହନ୍ତି ଗୀତ ବାବଦରେ କୋଉଠି ଭୁଲ ହେଲେ ଗାଳି ଦେବେ, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି।
ଷ୍ଟେଜରେ କେବେ ବିଜୟ ଗାଳି ଦେଇଛ?
ନାଇଁ, ଷ୍ଟେଜରେ କେମିତି ତାର ମୋର ପଡିବ? ଘରେ ଷ୍ଟେଜରେ ତ ଆମର ଆଙ୍କରିଂ ପାର୍ଟନର ମୋର ଅଲଗା ରହିବ ନା। ଷ୍ଟେଜରେ ହେଲେ ତ ସେଇଠି ମୋର ହେଇଯିବ, ମୋର କିଛି ଅସୁବିଧା ନାହିଁ। ମୁଁ ଷ୍ଟେଜରେ ବି ଲେଡି ଆଙ୍କର ଯିଏ ରହେ, ଆପଣ ତ ଜାଣିଥିବେ, ଶୁଭ ସହିତ ଥିଲା ଦୁର୍ଗା ମନ୍ଦିରରେ, ମୁଁ ଷ୍ଟେଜରେ ବି ପରଫର୍ମାନ୍ସ ଖରାପ ହେଲେ ଉଲ୍ଟା କହିବି। କାହିଁକିନା ଆମେ କର୍ମ କରିବାକୁ ଆସିଛେ, ମାଲିକ ପଇସା ଦଉଛନ୍ତି, ଯେତେବେଳେ ଚାହୁଁଛେ ମାଲିକ। ତାମାନେ ଏମିତି ଏକ ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନ, ଯିଏକି ସର୍ବପ୍ରଥମେ 50% ଆଡଭାନ୍ସ ଆମକୁ ମିଳେ, କୌଣସି ସର୍ଭିସରେ ବି ପାଉନାହାନ୍ତି କୌଣସି ମାନେ। ଆଜିକା ଡେଟ୍ରେ ଯାତ୍ରା ଇଣ୍ଡଷ୍ଟ୍ରି ଆର୍ଟିଷ୍ଟ ମାନେ ଯୋଉ ପେମେଣ୍ଟ ପାଉଛନ୍ତି, ସମସ୍ତଙ୍କ କଥା କହୁଛି, ଆମେ ସେତିକି ବାହାରକୁ ଗଲେ ବି ଇନକମ୍ କରିପାରିବୁ। ଯେହେତୁ ମାଲିକ ଆମ ଉପରେ ଫେଥ୍ ରଖିକି ଆମକୁ ଛାଡ଼ିଛି ଫିଲ୍ଡ ଉପରେ, ମାଲିକ ବି ନାଁ ରଖିବା ଦରକାର ଆମେ।
ସ୍ୱପ୍ନଙ୍କର ଏମିତି କୋଉ ଗୀତ ରହିଯାଇଛି ଯୋଉଟା ଆପଣଙ୍କ ମନକୁ ଛୁଇଁ ଯାଇଛି ଆଉ ଆଜି ପର୍ଯ୍ୟନ୍ତ ଆପଣ ତାଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛନ୍ତି?
ଅଭିମନ୍ୟୁ।